ସମସ୍ତେ ପଳେଇ ଆସିବେ, ସେ ସମୟରେ ବ୍ଲଗିଂ ହେବ, ବ୍ଲଗିଂ, ବ୍ଲଗିଂ, ବ୍ଲଗିଂ। ମୁଁ କହିଲେ କ'ଣ ହେବ, ସେ ତ ମୋ ମାନେ ଭିଡ଼ିଓ କଲା ଟାଇମ୍ରେ ଜମା କଥା ହେଉନାହାନ୍ତି, ଅନୁଭୂତି ମୋ ମୁହଁକୁ ଯେମିତି ମୁଁ କ'ଣ ଗୋଟେ କରୁଛି। ତ ଯିବା ଜଗର ମାଛକୁ, ଠିକ୍ କହିଲି? ଜଗର ମାଛକୁ ସୋରିଷ ବଟାକୁ। ହ୍ୟାଲୋ ଭାଇ, good morning, welcome to my new blog. ତ ଯଦି ଆପଣ ଦେଖିନାହାନ୍ତି how to change ବା ରିପ୍ଲେସ୍ କପିରାଇଟ୍ କ୍ଲେମ୍ ଇସ୍ୟୁ, ତ ଆପଣ ଯାଇ ଦେଖିନେବେ ପୂର୍ବ ଭିଡ଼ିଓ। ତ ଏବେ ଯାଉଛି। ତ ମୁଁ ବହୁତ ବି ଖୁସି ଅଛି, ରିଜିନ୍ ଏଇଆ କି ତ ମୁଁ ବହୁତ ବି ଖୁସି ଅଛି, ରିଜିନ୍ ଏଇଆ କି ଭାଇ, ଭାଉଜ ଆଉ ମୋ ପୁଅ ଆସୁଛନ୍ତି, ଯାହାଫଳରେ କି ମୁଁ ବହୁତ ଏକ୍ସାଇଟମେଣ୍ଟ ବି ଅଛି। କାରଣ ରିଜିନ୍ ହେଲା ସେ ଯାଇଥିଲା, ଚାଲିନଥିଲା, ତ ଛୋଟଟେ ହେଇଥିଲା ଯାଇଥିଲା, 2 ମାସର ହେଇଥିଲା ଯାଇଥିଲା ବାଙ୍ଗଲୋର। ତ ଆସୁଛି ଏବେ, ଚାଲିଲାଣି ଗ୍ରୋ। ତ ଆପଣ ଭିଡ଼ିଓ ବି ତ ଦେଖୁଥିବେ ତାର ଇଭୁନର। ତ ସେ ଆସିବାର ଅଛି। ତ ଏବେ ଯାଉଛି, କିଛି ନାହିଁ, ସେ ଆସିବ, ସେଥିପାଇଁ ଖୁସି ଅଛି। ଆଉ ଏବେ ଯାଉଛି, ଯିବି ଖାଇବି ପଖାଳ ଭାତକୁ ଆଳୁ ବୋଧେ ସିଝଉଛନ୍ତି ଭାଉଜ। ଖାଇସାରିଲା ପରେ ଯିବି ଦୋକାନ। ତ ତା ପୂର୍ବରୁ ଦେଖିଦେବା ଭାଉଜ ଆଉ ବୋଉ, ବାପା, ବୋଉ କ'ଣ କରୁଛନ୍ତି, ଭାଉଜ କ'ଣ କରୁଛନ୍ତି। ଏଇଠି ଲୁଣ
ଇଏ ଏତିକି ନା କହିଥିଲି କାଲି ଆଣିବାକୁ।
ଲୁଣ ଆଣିଛି।
କାଇଁ?
ଗାଡ଼ି ଲୁଣ, ଲୁଣ ସୁପ୍। ତ ଏଠି ଦେଖିପାରୁଥିବେ, ଭାଉଜ ମୋ ପାଇଁ ଆଳୁ ବସେଇ ଦେଇଛନ୍ତି। ଆଳୁ ସିଝିଲେ
ସେମିତି ହେଇଯିବ।
ତ ଭାଉଜ ଏଠି ଆଳୁ ସବୁ ସିଝେଇ ଦିଅନ୍ତି। ଆଳୁ ସିଝି ସାରିଲେ ମିକ୍ସଚର ଆଳୁ ଲଗେଇକି ପିଆଜ ଟିକେ ଇଏ କରିକି କ'ଣ।
ଦିନ ପରେ ଦିନ ପରେ ମିକ୍ସଚର।
ଆରେ, ଏ ମିକ୍ସଚର କିଏ ଆଣିଛି? ହଁ, ତ ଦେଖିପାରୁଥିବେ, ଏବେ ଲୁଣ ଭର୍ତ୍ତି କରୁଛନ୍ତି। ଭାଉଜ ବି କାଲି କହିଥିଲେ ଲୁଣ ଆଣିବାକୁ।
ପଇସା ହେଇଛି।
ମୁଁ ଜାଣିନି, ପଚାରିଥିଲି, ଭାଇ କହିଲେ ପଠେଇଦେବି। ତ ମୁଁ ପୂର୍ବ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ଲେଟ୍ ହେଇଗଲା। ବୋଉ ଏଠି ଉଠଉଛନ୍ତି ପାର୍ଶୁଆ, ଗାଧଉଛନ୍ତି। ତ ଭାଇଙ୍କି ଏତେ ଶୀତ ଯେ ପାଣିକି ଅନେଇ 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 ଅଧଘଣ୍ଟା ପରେ, ମାନେ 10-15 ମିନିଟ୍ ପରେ ପାଣି ଢାଳି ହେଉଛନ୍ତି। ଆସି 9ଟା 10 ହେଲାଣି, ଗାଧଉଛନ୍ତି ମୋ ଭଳିଆ। 9ଟା 10 ଆଉ କ'ଣ, 9ଟା 8ଟା 41। ତ ମୋ ଭଳିଆ ଦେଖିଲେ, ମୁଁ ସକାଳୁ ପୁରା ଫ୍ରେଶ୍ ହେଇ ରେଡ଼ି ହେଇଯାଇଛି। ତ କାଲି ଯେଉଁ ମୁଁ ଯାଇଥିଲି, କୋଣାର୍କ ଯାଇଥିଲି, ତ ସେଠାରେ କିଛି ଫଟୋ ଉଠେଇଥିଲୁ, କିନ୍ତୁ ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିନି। ପୂର୍ବ ଭିଡ଼ିଓଟା ବହୁତ ଛୋଟ ଅଛି, କିନ୍ତୁ ଛୋଟ ଅଛି କିନ୍ତୁ ଶିଖିବାକୁ ଅଛି। କ'ଣ ଶିଖିବାକୁ ଅଛି କି କପିରାଇଟ୍ କ୍ଲେମ୍ କେମିତି ରିପ୍ଲେସ୍ ହେଇପାରିବ, କ'ଣ ନାହିଁ। ତ ଆପଣ ଯାହାହେଲେ ବି କିଛି ଶିଖିପାରିବେ। ଆଉ ଯଦି କିଛି ତା ଦେହରେ ଯଦି ନ ଶିଖିପାରିଥାନ୍ତି, ତାହେଲେ ମୋତେ କମେଣ୍ଟ ବି କରନ୍ତୁ। ତ ଏବେ ଯାଉଛି। ଆଉ ମୁଁ ଦୋକାନରୁ ଆସିଲି। ଦୋକାନରୁ ଆସିଲା ପରେ ଚାହିଁଲି କି ଆପଣଙ୍କ ସହିତ କିଛି କଥା ସେୟାର କରିବାକୁ। ମୁଁ ଚାହୁଁଛି ଆପଣଙ୍କ ପାଇଁ ଡେଲି ଯେମିତି ପୂର୍ବ ଭିଡ଼ିଓ ଦେଖିଲେ, ମାନେ check and change copyright claim issue, ତ ଆପଣ ଯଦି ସେଇଟା ଦେଖିନାହାନ୍ତି, ଦେଖିନେବେ। ଆଉ ସେଇ ଟାଇପ୍ର ପ୍ରତ୍ୟେକ ଭିଡ଼ିଓରେ ମୁଁ ଚାହିଁବି ଛୋଟ ଛୋଟ ଟେକ୍ନିକାଲ୍ ଭିଡ଼ିଓ ଆଡ଼୍ କରିବାକୁ, କାରଣ ଭିଡ଼ିଓ ଟିକେ ମାନେ ଯେତିକି ବ୍ଲଗିଂ କରିବା, ସେତିକି ଟିକେ କିଛି ଲୋକ ଶିଖିବା ପାଇଁ, ମାନେ ଦର୍ଶକ ଶିଖିବା ପାଇଁ ସେତିକି ରଖିବା, ଆଡ଼୍ କରିବା ସମସ୍ତଙ୍କ ପାଇଁ ବାସ୍। କିନ୍ତୁ ଘରେ ଯେତେବେଳେ ଆସିବେ ହେରି ଭାଉଜ, ଭଉଣୀ ସମସ୍ତେ ପଳେଇ ଆସିବେ, ସେ ସମୟରେ ବ୍ଲଗିଂ ହେବ, ବ୍ଲଗିଂ, ବ୍ଲଗିଂ, ବ୍ଲଗିଂ। କାରଣ ସେ ସମୟରେ ଟାଇମ୍ ହେବନି କି ଆଉ କିଛି କରିବା ପାଇଁ। ରିଜିନ୍ ହେଲା ପୁଅ, ମାନେ ବଡ଼ ଭଉଣୀର ଦୁଇଟା ପୁଅ ଆଉ ସାନ ଭଉଣୀର ଗୋଟେ ଆଉ ଭାଇଙ୍କର ଗୋଟେ। ଯେତେବେଳେ ଆସିବେ ହେରି ପୁଅ ସବୁ, ମାନେ ଆସିବେ ହେରି ଚାରିଜଣ, ପୁରା ଘର ହୋ ହାଲ୍ଲା ହେଉଥିବ। ତ ସେ ଟାଇମ୍ରେ ହେବ ପୁରା ବ୍ଲଗିଂ, ବ୍ଲଗିଂ। ତ ଏବେ ଆସିକି ପହଞ୍ଚିଗଲି। ତ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି, କାରଣ ଯେଉଁ ଭିଡ଼ିଓଟା ଅପଲୋଡ଼ କଲି, ବିଶ୍ୱାସ କରିବେନି, ସେଇଟା 1 GB ମାତ୍ର ଥିଲା, 1.6 ମାତ୍ର 1600 MB ପାଖାପାଖି ଥିଲା। ତ ଯେହେତୁ 1600 MB ଥିଲା, କିନ୍ତୁ ସେଇଟା ଅପଲୋଡ଼ କରିବା ବହୁତ ଟାଇମ୍ ଲାଗୁଥିଲା। ନେଟ୍ ଆଜି ବହୁତ ସ୍ଲୋ ଥିଲା, ଲାଇନ୍ କଟି ଯାଇଛନ୍ତି, ପାୱାର କଟ୍ ହେଉଛି, ସେଥିପାଇଁ ଲାଇନ୍ କଟିଯାଇଛି, ବହୁତ ସ୍ଲୋ ହେଉଥିଲା। ତ ମୁଁ ଏବେ ଯାଉଛି, ଯିବି ପିଲାମାନଙ୍କ ସହିତ ଟିକେ ଖେଳିଦେବି, କାରଣ ସକାଳୁ ପଖାଳ ଖାଇ ଦେଇଥିଲି, ପଖାଳକୁ ମିକ୍ସଚର ଆଳୁ ଖାଇ ଦେଇକି ଯାଇଥିଲି ଦୋକାନ। ତ ଏବେ ଯାଉଛି, ଆସିବି ଖେଳିକି, ତାପରେ ଯିବା ଗାଧୋଇବା, ଫ୍ରେଶ୍ ଫ୍ରେଶ୍ ହେବା। ଏମିତିରେ ବି ଗାଧୋଇବାକୁ ଇଚ୍ଛା ହେଉନି, ଶୀତ ହେଉଛି ଏମିତି। ଦେଖିବା କ'ଣ କରିବା। ଏ ଭାଉଜ, କ'ଣ କରୁଛ? ଆଉ ମୁଁ ଆଇଲା ବେଳକୁ ନେଇକି ଆସିଲି, ମାଛ ନେଇକି ଆସିଲି। ବୋଉ କହୁଥିଲେ ଜଗର ମାଛ ନେଇକି ଆସିବ। ମୁଁ କହିଲି ମାଛ ଯାହା ଅଛି ସେଇଆ ଖାଇବା ପାଇଁ। ଭାଇ ଜଗର ମାଛ, ଚୁନା ମାଛ ନେଇକି ଆଇଛନ୍ତି। ଯାହା ହଉ, ଚୁନା ମାଛଟା ଆକ୍ଚୁଆଲି ଭଲ ଦେହ ପାଇଁ।
ଏ ମାଛ ଖାଇଲେ ଆଖି ପାଇଁ ଭଲ ସବୁ।
ଆଖି ପାଇଁ ଭଲ।
ବାପାଙ୍କ ପାଇଁ ବି ଭଲ ମାଛ। ଏ ମାଛ ଚିକଣ ଅଂଶ ନାହିଁ ତ।
ତ ଦେଖିପାରୁଥିବେ, ବୋଉ ମାଛ ଛଡ଼ଉଛନ୍ତି। ତ ମାନେ ଚୁନା ମାଛ ଖାଇଲେ ଭଲ ବୋଲି ଭାଇ କଲ୍ କରିଥିଲେ। ମୁଁ ଦୋକାନରେ ଯେତେବେଳେ ଅପଲୋଡ଼ କରୁଥିଲି ଭିଡ଼ିଓ, ଭାଇଙ୍କୁ କଲ୍ କରିଥିଲେ ବୋଉ, କହିଲେ କି ଚୁନା ମାଛ ନହେଲେ ଜଗର ମାଛ ନେଇକି ଆସିବାକୁ। ଏଠି ବୋଉ ମାଛ ଛଡ଼ଉଛନ୍ତି ଆଉ ଭାଉଜ ଏଠି ଚୁଲି ଲଗାଉଛନ୍ତି। ମୁହଁ ଧୋଇଛଟି? ଆଉ ସେଇଥିପାଇଁ ଧୂଆଁ ହେଉଛି। ଆଉ ହଉ ଛାଡ଼, ମୁଁ ତ ଗାଧେଇନି, କିଛି କରିନି, ମୁଁ ଯାଉଛି। ହଉ, ମୁଁ ଯାଉଛି। ତ ଏବେ ଯାଉଛି, ଯିବି ପିଲାଙ୍କ ସହିତ ଖେଳିବି। ତାପରେ ଆଉ ଗୋଟେ ଅର୍ଡ଼ର ଦେଇଛି, ଗୋଟେ ଆସିବ ଛୋଟ ମିଭିର ଏୟାରପୋର୍ଟ ମୋ ପାଇଁ। ଆସିଲା ପରେ ମୁଁ ସେଇଟା ରିଭ୍ୟୁ କରିବି ଆପଣଙ୍କ ପାଇଁ। ସେଇଟା ବି ରହିବ ସେ ଗୋଟେ ବ୍ଲଗ୍ରେ। କିନ୍ତୁ ଆଗକୁ ବହୁତ କିଛି ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାଇ ଆସିବେ କି ଭାଉଜ ଆସିବେ କି ମୋତେ ଯିବାକୁ ପଡ଼ିବ ଭାଇ ଭାଉଜଙ୍କୁ ନେଇକି ଆସିବାକୁ, ସେଇଟା ମୁଁ ଡିସାଇଡ଼୍ କରୁଛି କି ମୁଁ ଗଲେ ଭଲ ହୁଅନ୍ତା ଟିକେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଯାଉଛି ପିଲାଙ୍କ ସହିତ ଖେଳିବି। ଆଗ ଫାଷ୍ଟ କଥା ଏବେ ଭାବିବା, ପିଲାଙ୍କ ସହିତ ଖେଳିବି ଯାଉଛି, ମାନେ ଛୋଟ ପିଲାଙ୍କ ସହିତ ଖେଳିବା ଭଲ ଲାଗେ। ତ ଯାଉଛି ଖେଳିବି। ଯେଉଁ ଆପଣ ଭିଡ଼ିଓ ଏବେ ବନାଉଛି, ମୋବାଇଲ ଚାର୍ଜ ଜମା ନାହିଁ, ବିଲକୁଲ ବି ନାହିଁ। ମୁଁ ସ୍କ୍ରିନସଟ୍ ମାରି ରଖୁଛି, ଆପଣଙ୍କୁ ଦେଖେଇବି କେତେ ପରସେଣ୍ଟ ଚାର୍ଜ ଅଛି ମାତ୍ର। ତ ମୁଁ ସ୍କ୍ରିନସଟ୍ ମାରି ରଖୁଛି କି ଦେଖେଇବି ଆପଣଙ୍କୁ। ମାତ୍ର 13% ହିଁ ଚାର୍ଜ ଅଛି। ମୁଁ ସେଇଥିରେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ମଟର କ'ଣ ହେଇଥିଲା?
ଯାହାକି ଆମର ୱାଟର ଲିକେଜ୍ କରୁଛି, ପ୍ଲସ୍ ୱାଟର ଆମର ପାଣି ଉଠେଇ ପାରୁନି।
ତ କାଲି ରାତିରେ ମଟରଟା ଆମର ଖରାପ ହେଇଯାଇଥିଲା। ଭାଇ ସଜାଡ଼ନ୍ତି, ନଟ ଭାଇ ସଜାଡ଼ନ୍ତି, ନବାଇ ସଜାଡ଼ନ୍ତି। କହୁଛନ୍ତି କି ଯେଉଁ ୱାଟର ଲିକେଜ୍ ହେଉଥିଲା ଆଉ ପାଣି ଉଠଉନି, ପମ୍ପ କରୁନି, ପମ୍ପିଂ କରୁନି ଟି।
ପମ୍ପିଂ।
ତ ସେଇଥିପାଇଁ ଭାଇ ସଜାଡ଼ୁଛନ୍ତି ମଟରଟା। ଏଇଟା ଉଷାର ବୋଧେ?
ହୁଁ, ଉଷାର।
ଆଣିବି ଆଡ଼ିପାତ?
ଆରିପତ୍ର ଗୋଟେ ଭଲ ହୁଅନ୍ତା।
ତମେ ମାସ୍କ ପିନ୍ଧି କୁଆଡ଼େ ଯାଇଥିଲ?
ବଜାରକୁ ଯାଇଥିଲି।
କ'ଣ ଆଣିବାକୁ?
ୟା ପାର୍ଟ ସବୁ ଆଣିବାକୁ।
ନେଇକି ଆଇଲ? ତ ଭାଇଙ୍କି ସବୁ ଜଣା, ମଟର କାମ ଠାରୁ ଆରମ୍ଭ କରି ଗ୍ୟାରେଜ କାମ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ କାମ ବି, ବଲ୍ ବି ରିପେୟାରିଂ କରିଦେବେ ଆଉ ଗାଡ଼ି ବି ସଜାଡ଼ି ଦେବେ ପୁରା, ଗାଡ଼ି ସାଇକେଲ ସବୁ, ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼। ତ ଦେଖିପାରୁଥିବେ, ଏଠି ଯେଉଁ ମଟର ଲାଗିଥିଲା ଏଇଗୁଡ଼ା ଖରାପ ଥିଲା। ତ ଭାଇ ଖୋଲି ନେଇଥିଲେ କାଲି ସଜାଡ଼ିବେ ବୋଲି। ତ ବିଶ୍ୱାସ କରିବେନି ଭାଇ, କାଲିରେ କେତେ ହଇରାଣ ହେଇଛୁ। ସେପଟକୁ ଗଲୁ, ପାଇପ୍ ଆଣିକି ଉପରେ ପକେଇଲୁ। ଉପରେ ପକେଇଲା ପରେ ତାପରେ ସମସ୍ତେ ଶୋଇପଡ଼ିଥିଲ। ତ ସେପଟେ ଯେଉଁ ପାହାଚ, ଯେଉଁ ସିଢ଼ି ଅଛି, ସିଢ଼ିରେ ଗଲି, ଭିତରେ ମଟର ଲଗେଇଲି। ମଟର ଲଗେଇକି ଆସିକି ବନ୍ଦ କରିକି ଏପଟେ ଆଇଲି। ପମ୍ପ କରେନି ବୋଲି ମୋତେ ଲାଗେ ବହୁତ ଟାଇମ୍ ନିଏ ପାଣି ଉପରକୁ ଉଠିବାକୁ। ସେଠି
ସେଇଆ ଏୟାରଟା ପାସ୍ କରିଯାଇ ତ।
ହଉ, ଏୟାରଟା ପାସ୍ କରିଗଲା ବୋଲି ପମ୍ପିଂ କରେନି ଉପରକୁ ଆଉ।
ପାଣିଟା ଉଠେଇଥାନ୍ତା।
ସେଇଟା ଭଲ କି ଦେଇଦେବ। ରବର ନାହିଁ ତାର?
ୟାର ରବର ଅଛି ନା।
ନେଇକି ଆଇଲ ବୋଧେ ସେଗୁଡ଼ା?
ହଁ।
ଏୟାର କ'ଣ ପାଇଁ ଯାଉଥିଲା?
ସବୁ ଯେଉଁ ୱାସରଟା ରହିଯାଇଛି, ସେ ସବୁ ହାର୍ଡ଼ ହେଇଯାଇଛି। ହାର୍ଡ଼ ହେଇକି ସେ ସବୁ ରହିଯାଇଛି ଆଉ ପୁରୁଣା ହେଇଗଲାଣି ତ।
ନାଇଁ, ତ ଫ୍ରେଶ୍ ହେଇ ପଳେଇ ଆସିଲି। ତ ଏବେ କଥା ହେଉଥିଲେ ବୋଉର ଭାଉଜଙ୍କର କଥା ହେଉଥିଲେ କେମିତି ବୋଉ, ମାନେ ମୁଁ କହିଲେ କ'ଣ ହେବ, ସେ ତ ମୋ ମାନେ ଭିଡ଼ିଓ କଲା ଟାଇମ୍ରେ ଜମା କଥା ହେଉନାହାନ୍ତି, ଅନଉନ୍ତି ମୋ ମୁହଁକୁ ଯେମିତି ମୁଁ କ'ଣ ଗୋଟେ କରୁଛି। ଦେଖ, ଏଠି ବସିକି ହସୁଛନ୍ତି ବୋଉ, ଏଠି ଶୋଇଛନ୍ତି, ଭାଉଜ ହସୁଛନ୍ତି। ଏଇନିଆ କଥା ହେଉଥିଲେ କେମିତି ମାନେ ସାନ ଭଉଣୀ ବାହାଘରକୁ ବୋଉ ବାହାଘର ଚାଲିଥାଇ ବୋଉ ଖାଲି ଘୁମଉଥାଏ, ମାନେ ଏତେ ନିଦ ଯେମିତି ସବୁ ଚିନ୍ତା ସରିଗଲା ସେଇଭଳିଆ ମାନେ କଥା ହେଉଥିଲେ। ଯେମିତି ମୁଁ ଆସିଲି, ଭିଡ଼ିଓ କଲି, ଅନଉନ୍ତି ମୋ ମୁହଁକୁ। ଦେଖୁନା କେମିତି ଅନେଇନ୍ତି, ଦେଖ ଦେଖ ଦେଖ।
ଏଇ ଆଉ।
ଆଉ ଏବେ ବି କଥା ହେଉଥିଲେ ବୋଉ କେମିତି ଯାଆନ୍ତି ଗାଁକୁ ଯେତେବେଳେ ଆମର ମାଣବସା ଟାଇମ୍ ହୁଏ।
ହଁ, ମାଣବସା ଟାଇମ୍ ହୁଏ, ମାନେ ଏଠି ରୁଟି କରିକି ନେଇକି ଯାଇଥିବି। ସେଠି କ'ଣ କରିବି ନା ବହୁତ ପରିଶ୍ରମ। ପିଲାମାନେ ଛୋଟ ଛୋଟ ହେଇଥିବେ, ପରୀକ୍ଷା ବନ୍ଦ।
ମୁଁ କେତେ ବର୍ଷ ରହିଥିଲି?
ତୁ 2-4 ବର୍ଷ ହେଇଥିଲୁ, ଆଉ କେତେ ବର୍ଷ ହବ?
ତାପରେ
ନେଇକିରି ଗଲା ବେଳକୁ ଏ ଭାଇ ଭଉଣୀ ନାଇଁ, ବାଡ଼ିଆ ବାଡ଼ି ଲଗେଇ ଦେଇଥିବେ ମଝିରେ ମଝିରେ।
ବସିକି କହ, ତୁ ବସିକି କହିଲୁ। ତୁ ବସିକି କହ।
ପେଲିକି ହାତ ଭାଙ୍ଗି।
ମୁଁ ରୁନାର ହାତ ଭାଙ୍ଗି ଦେଇଥିଲି।
ଆଉ କ'ଣ, ତୁ ପେଲିକି ଥରେ ଯୋଉ ଗାଁରେ ଦୋଳବତୀ ଉପରେ ପେଲିକି ହାତ ଭାଙ୍ଗି ଦେଇଥିଲୁ, ସେଇଥିରୁ ମାଣ ବସା ଆମର ଫୁଲକମ ବସେନି।
ତାହେଲେ ମୁଁ ଶାନ୍ତ ପିଲା ଥିଲି ନା? ତାହେଲେ ମୁଁ ଶାନ୍ତ ପିଲା।
ଫୁଲକମ ଶୁଣୁନୁ, ମୁଁ ସେ ବର୍ଷ ଫୁଲକମ ବସେଇଥିଲି। ମୁଁ କହିଲି ହଁ, ମୁଁ ଫୁଲକମରେ ବସିଗଲେ କ'ଣ ହେଲା, ବସେଇ ଦେଇଥିଲି। ସେ ବର୍ଷ ଆମ ଝିଅର ହାତ ଭାଙ୍ଗିଗଲା। ମୁଁ ଏ ଡରିକି ମୁଁ ନା ଆମର ଫୁଲକମ।
ଓହୋ, ସେଇ ଚିନ୍ତାରେ ତା ଝିଅର ବାହାଘର ହେଇପାରିବ ନାହିଁ, ସେଇ ଚିନ୍ତାରେ ଥିଲୁ। ଯାହା ବାହାଘର ହେଇଗଲା ବି ସେଇଦିନ ତୁ ପୁରା ନିଦରେ, ଘୋର ନିଦରେ ଶୋଇଥିଲୁ ନାଇଁ?
ଏତେ ନିଦ।
ନାନୀ ମାନେ ସମସ୍ତଙ୍କୁ ଦେଖିଲେ ନିଦ, ସମସ୍ତେ ଘୁମଉଥିଲେ।
ତମେ ତ ସେଦିନ ତମେ ଯୋଉ ସେଦିନ ସଜବାଜ ହେଇ ଫଟୋ ଆସୁନ ଖାନା, ଫଟୋ ଟିକେ ଆସୁନ, ଫଟୋ ଟିକେ ଆସୁନ, ଯାହା ଯିଏ ମାନେ ଆସୁନ ଫଟୋ।
ମୁଁ ତ କେବେ
ଉଠିଛ ମାନେ।
ତମ ସହିତ ଗୋଟେ ବ୍ଲାକ୍ କଲର ଇଏ ପିନ୍ଧି ଫଟୋ ଉଠେଇନି?
ସେ ଗୋଟେ ତ କଥା।
ସେଇଟା ବି ମୁଁ ସେୟାର କରିଦେବି, ଦେଖିବ ଭାଇ ଭଉଣୀ ବାହାଘର।
ଗାଁରେ ବସିକି ଯାଉ, ଗାଁରେ ରୁଟି ବନେଇକି ଯାଉ, ରୁଟି ବନେଇକି ଯାଉ।
ମାନେ ଯଦି ମୁଁ କହୁଛି ଶୁଣ, ଏମିତି ବହୁତ କିଛି କଥା ଥିଲା, ଯଦି ମୁଁ ଆଗରୁ ଭିଡ଼ିଓ ଚ୍ୟାନେଲ୍ ବନେଇଥାନ୍ତି, ଆପଣଙ୍କୁ ସେୟାର କରିଥାନ୍ତି। ତ ସେୟାର କରିନି, ତ ସେଇ କଥାକୁ ମୁଁ ଆପଣଙ୍କୁ ମାନେ କହିବି, ତ ସେୟାର କରିବାକୁ ଚାହିଁବି କି ସେ ଫଟୋଟା ବି ମୁଁ ସେୟାର କରିଦେବି ସାଇଡ଼୍ରେ।
କାହିଁ ତମେ ମୋ ବାହାଘର ବେଳ ଫଟୋଟା ଟିକେ ସେୟାର କରିବନି?
ହୁଁ।
ସେତେବେଳେ କେଡ଼ିଟେ ଥିଲା।
କିଏ ତମେ? ହଁ, ତମେ ଏବେ ବି ତ ସେତିକି।
ତମେ।
ସିଏ କେଡ଼େ ବଡ଼ ଥିଲା? ଛୋଟିଆ ଥିଲା।
ଆଉ କଣ, ତାଙ୍କର ଦାଢ଼ି ଉଠୁନଥିଲା।
ଦାଢ଼ି ସେ ଛୋଟିଆ ହେଇଥିଲା।
ଏବେ କୋଉ ଉଠିଛି କି? ନଜର ଲଗାଉଛ, ଟିକେ ଉଠିଛି ଏଠିକି ଟିକେ।
ନା, ସେତେବେଳେ ଛୋଟ ପିଲା ଥିଲା ନା, ଦଶମ।
ତ ମୁଁ ଗାଧେଇକି ପଳେଇ ଆସିଲି। ଏବେ ବୋଉ କରିଛନ୍ତି ସୋରିଷକୁ ବାଟିକି ସୋରିଷକୁ ମଗର ଖାଇବା ଆମେ।
ମାଛରେ ଆମ୍ବୁଲ ପକା।
ଓହୋ।
ଦେଖିଲ ତ, କାହିଁ କହିଲ ତାଙ୍କର ମନେ।
ତ ବୋଉ କରିଛନ୍ତି, ମୁଁ ସବୁବେଳେ ମଗରକୁ ଜଗର କି ମୁଁ ଏଇନେ କନଫ୍ୟୁଜ୍ ହେଇଯାଏ, ଜଗର କି ମଗର। ତ ବୋଉ କରିଛନ୍ତି।
ମଗର ମାଛ ତୁ ଖାଉ?
ଆରେ, ମୁଁ କନଫ୍ୟୁଜ୍ ହେଇଯାଏ ସେ ମାଛ ଯୋଉ। ତ ବୋଉ କରିଛନ୍ତି ସୋରିଷ, ଆମର ତ ଡେଲି ମାଛ ଆସେନି ନା।
ନା ବେ, ଜଗର ମାଛ ସୋରିଷ ବଟାକୁ ଆମ୍ବୁଲ ପକା।
ହଁ, ତ ବୋଉ ଗୋଟେ କହିଲେ ଆଜି କରିଛନ୍ତି ଜଗର ମାଛକୁ ସୋରିଷ ବଟାକୁ ଆମ୍ବୁଲ ପକା, ତା ଦେହରେ ଭାତ, କଦଳୀପତ୍ର ଆଣିଦେବା, ଟିକେ ବାଡ଼ିକି ଖାଇବା।
ମୋ ଭାଇ କହୁଛନ୍ତି କଣ ଜଗର ମାଛ ହେଇଛି, ଖାଇବି ଭାବୁଛି କଣ ଖାଇବି।
ବିଲେଇ ସେ ଘରେ ପଶିବନି ତ, କଣ ମେଲା ହେଇଥିବ।
ତ ଯିବା ଜଗର ମାଛକୁ, ଠିକ କହିଲି ଟି? ଜଗର ମାଛକୁ ସୋରିଷ ବଟାକୁ ଆମର ହେଇଛି ଆମ୍ବୁଲ ପକା, ତ ଭାତକୁ ଖାଇଦେବା ଟିକେ। ଆଉ ଆଇଲା ବେଳକୁ ଜଗର ମାଛ ବି ନେଇକି ଆସିଥିଲି, ମୁଁ ସେଇଟା କହିବାକୁ ଭୁଲି ଯାଇଛି। ଜଗର ମାଛ ବି ନେଇକି ଆସିଥିଲି, ଆଉ ଆପଣଙ୍କୁ ତ ଦେଖେଇଲି କି ଚୁନା ମାଛ ହେଇଥିଲା।
ଇଏ କଣ କରିଛନ୍ତି, ଯାଇଛନ୍ତି ତଳକୁ, କାହ୍ନାଙ୍କର ଗୋଟେ ଚପଲ, ତାଙ୍କର ଗୋଟେ ଚପଲ, ଦୁଇଟା ଅଲଗା ଅଲଗା ଚପଲ ପିନ୍ଧି ଯାଇଛନ୍ତି।
ଭିଡ଼ିଓ ଦେଖିନୁ?
ବୋଉ ଦେଖେଇଲି, ମୁଁ କାଲି ଦେଇଦେଲି ଅଲଗା ଅଲଗା ଚପଲ ମାନେ।
ଜାଣିକି ପିନ୍ଧିଛନ୍ତି?
ନା ନା।
ଜାଣିନାହାନ୍ତି।
ସବୁ ଏଇ ପଳେଇଛନ୍ତି, ଗାଡ଼ି ଶିଖିବାକୁ ଯାଇଛନ୍ତି, ସେ ଶିଖିବାକୁ ଯାଇଛନ୍ତି। ଗୋଟେ ହେଲା ମୋ ଚପଲ, ଆଉ ଗୋଟେ ହେଲା ତାଙ୍କ ଚପଲ। ସେ ଯାଇକି ଅସ୍ତରଙ୍ଗରେ ଅଛନ୍ତି ଗାଡ଼ି ଶିଖିକି। ମୁଁ ତାଙ୍କୁ କଲ୍ କଲି, ଭାଇ କେଉଁଠି? ମୁଁ କହିଲି ତଳକୁ ଜଣେଇଲେ ତମ ଚପଲ ଦେଖିଲ କ'ଣ ପିନ୍ଧିଛ? ଆରେ ହେ ମୁଁ ପାଗଳ, ମୁଁ ଆରେ ହେ ମୁଁ ପାଗଳ, ମୁଁ ପିନ୍ଧିକି ପଳେଇଛି।
କି ଭାଇ ଯାଇଥିଲେ କାଲି ଅସ୍ତରଙ୍ଗ?
ସେଠି ଯାଇଥିଲି ସକାଳୁ। ତ ଦେଖିପାରୁଥିବେ ଏଇଟା ଯେଉଁ ଅଛି, ବୋଉ ଦେଖିନାହାନ୍ତି, ଦେଖିବେ ଯଦି ମୋ ପାଇଁ ଚିଚିଡ଼ି ହେବେ। ଗାମୁଛାଟା ପଡ଼ିଛି ପଛଆଡ଼େ।
ଭଲ, ତମେ ଏଇଟା ପଟାଇଥିବ ତ ତମ ଗାମୁଛାରେ।
ହଁ, ତ ଶୁଖେଇବି। ତ ଯିବା ଏବେ ଶୁଖେଇଦେବା ଗାମୁଛାକୁ, ତାପରେ ଯିବା ଖାଇବା। ଅଧିକ ସମୟ ଗପିଲେ ଭିଡ଼ିଓ
ଉପରକୁ ଯାଇକି ଶୁଖେଇବ। ଯିବେ, ଇଏ ଏଇଠି ଶୁଖେଇ ଦେଇ ଆସିବେ। କଣ ନା ଆମର ତ ଆମେ ତ ଅଳ୍ପ ଲୋକ, ଆମେ ଏଇଠି ଲୁଗା ଶୁଖେଇ ଦଉଛୁ।
ହଉ ଛାଡ଼, ଆମେ କଥା ମାନିବା, ବଡ଼ ଲୋକଙ୍କ କଥା ମାନିବା, ମାନେ ବଡ଼। ଏତେ ବାଟ କିଏ ଉଠିବ ଗୋଟେ ଗାମୁଛା ଶୁଖେଇବାକୁ? ଖରା ବି ଯେମିତି ହେଉଛି। ତ ଗାମୁଛା ଶୁଖା ସରିଗଲା, ଦେଖେଇବି କି ବାପା ଆଉ ଯେଉଁ ଭାଇ କରୁଛନ୍ତି ସେଠି ମଟର କାମ କରୁଛନ୍ତି। ତ ଦେଖେଇଲି କେମିତି ଭାଇ ଆଉ ନଟ ଭାଇ ଆଉ ବାପା ସେଠି ମାନେ ମଟର କାମ କରୁଛନ୍ତି। ବହୁତ ଜୋରେ ବି ଖରା ହେଉଛି, ଶୀତ ଯେମିତି ହେଉଛି ଖରା ବି ସେମିତି ହେଉଛି। ଓ କାହିଁ ଆଉ ଆଇଁଷ ଖାଇବି, ସାଧା ଖାଇବି ଆଉ ନା।
ବାଇଗଣ
ପଖାଳ ଭାତ, ଆଳୁ ଚକଟା, ବାଇଗଣ ଭଜା ଖାଇବି।
ତାପରେ?
ଆଉ ଲେମ୍ବୁ, ଲଙ୍କା, ଲୁଣ ଟିକେ ଖାଇବି, ପିଆଜ ଟିକେ ଖାଇବି।
କାକୁଡ଼ି ଟିକେ ଖାଇବ, ତାପରେ ମିକ୍ସଚର୍ ଟିକେ ଖାଇବ।
ହେଲା।
ତାପରେ?
ଭାତ ଖାଇବ, ଲୁଣ ଖାଇବ।
ପାଣି?
ଆଉ ତ ପାଣି ବସା ହେଇଛି।
ପାଣି ନାହିଁ ତୋର।
ତ ବୋଉ ବାଢ଼ି ଦେଇଛନ୍ତି ଭାତକୁ ଆମ୍ବୁଲ ପକା ଜଗର ମାଛ ଝୋଳ, ତା ସାଙ୍ଗକୁ ଚୁନା ପକା ମାଛ। ଆଉ ଏଠି ଭାଉଜ ଖାଇବେ ପଖାଳକୁ ଆଳୁ ଚକଡ଼ିଛନ୍ତି ଆଉ କାକୁଡ଼ି। କାକୁଡ଼ି ଏଇଟା କ'ଣ କରୁଛ ସେଇଟା? ବାଇଗଣ। ଆଉ କ'ଣ କଲନି? ମିକ୍ସଚର୍ ଟିକେ ନେଇ ଆସ। ତ ଭାଉଜ ଖାଇବେ ଏଠି, ମୁଁ ଖାଇବି ଏଠି। ତ ଭାଇ ଆସିଲା ପରେ ଭାଇଙ୍କର ମୋର ବି ଏଠି ବସିକି ଖାଇବୁ। ଭାଇ ଏଠି ବସିବେ। ତ ଭାଉଜ ସେଠି ମିକ୍ସଚର୍ ବି ଆଣିକି ଚକଡ଼ିଛନ୍ତି, ମୋତେ ଟିକେ ଦେବେ ବୋଧେ ମୋତେ ଲାଗୁଛି।
ଖାଇବ?
ଦଉନ ଟିକେ।
ଆମିଷ ଖାଇବ?
କହିଥିଲି, ଭାବିଥିଲି ସେୟା କହିବିନି। ଆପଣଙ୍କ ତ ହେଇଥିବ ଅରୁଆକୁ ଗୁଆ ଘିଅ, କିନ୍ତୁ ମୁଁ ଖାଉଛି ଉଷୁନାକୁ ଜଗର ଝୋଳ। ତ ଖାଇବା ସରିଗଲା। ଖାଇବା ସରିଗଲା ପରେ ମୁଁ ଏବେ ଯାଉଛି ଭାଇଙ୍କି ନେଇକି ଆସିବି। ରିଜନ୍ ଏଇଟା କି ମୁଁ ଦୋକାନରୁ ଆସିଲା ବେଳେ ଭାଇଙ୍କ ଗାଡ଼ି ନେଇ ପଳେଇ ଆସିଥିଲି, ତ ଭାଇ ଆସିପାରୁନାହାନ୍ତି। ମୋତେ କଲ୍ କଲେ କି ଆସିବା ପାଇଁ। ମୁଁ ଯାଉଛି ତାଙ୍କୁ ନେଇକି ଆସିବି। ଆଉ ତା ପୂର୍ବରୁ କହିବି କି ଆସିଲା ପରେ ଟିକେ ରେଷ୍ଟ ନେବି, କାରଣ ବହୁତ ଟାୟାର୍ଡ଼ ଅଛି। ତ ମୁଁ ଏବେ ଶୋଇବାକୁ ଯାଉଥିଲି, କିନ୍ତୁ ଶୋଇବିନି, କାରଣ ଗୌରବର ଦେହଟା ଭଲ ନାହିଁ। ଏବେ ଯିବି ଭୁବନେଶ୍ୱର ଯିବାର ଅଛି, ପ୍ଲାନିଂ ଅଛି। ତ ଆଜିର ବ୍ଲଗ୍ଟା ଏଇଠି। ଯେ ଆପଣ ଲାଇକ୍ କରୁନାହାନ୍ତି, ଭିଡ଼ିଓ ସେୟାର କରୁନାହାନ୍ତି, କିଛି ମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ବାଏ ବାଏ, ଟେକ୍ କେୟାର,